ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିହିଲେ ନାରଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଙ୍କର ପୁତ୍ର ନାରଦ ଆଉ ବ୍ରହ୍ମାଙ୍କର ପୁତ୍ର ମଧ୍ୟ ଦକ୍ଷ। କିନ୍ତୁ ଏଇ ପଞ୍ଚମ ଅଧ୍ୟାୟରେ ଦୁଇ ଭାଇଙ୍କ ଭିତରେ ଟିକେ କଥାବାର୍ତ୍ତାରେ ଟିକେ ଏଭଳି ଭାବରେ ଉଷ୍ମତା ଆସିଛି, ଯାହାର ପରିଣାମ ସ୍ୱରୂପ ଦକ୍ଷ ପ୍ରଜାପତି ଅଭିଶାପ ଦେଇଛନ୍ତି ଦେବର୍ଷି ନାରଦଙ୍କୁ। ତାର କାରଣ କ'ଣ? ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ। ପୁତ୍ର ନଷ୍ଟ କହିଲେ କ'ଣ ସେମାନେ ଆଉ ପ୍ରାପ୍ତି ହେଇଗଲେ, ଦେହ ଛାଡ଼ିଦେଲେ? ତା ନୁହେଁ। ବୈରାଗ୍ୟ ଭାବ ଯେତେବେଳେ ପୁତ୍ରମାନେ ଅବଲମ୍ବନ କରିଛନ୍ତି, ଦକ୍ଷ ପ୍ରଜାପତି ଚାହୁଁଥିଲେ ତାଙ୍କ ପିଲାମାନେ ସଂସାର କରନ୍ତୁ, ଗୃହସ୍ଥ ହୁଅନ୍ତୁ, ସଂସାର କରି ସନ୍ତାନ ଉତ୍ପାଦନ କରନ୍ତୁ। କିନ୍ତୁ ଯେହେତୁ ଦେବର୍ଷି ନାରଦ ହେଉଛନ୍ତି ବୈରାଗୀ, ଯିଏ ଭକ୍ତିର ଆଚାର୍ଯ୍ୟ, ସିଏ ତାଙ୍କୁ ଯାଇ ବୁଝେଇଦେଲେ, ବାପା, ଇଏ ସଂସାରରୁ କ'ଣ ପାଇବ? ଏ ଘୋର ସଂସାର ହେଉଛି ଯାତନାର କ୍ଷେତ୍ର, ଏଠି ଯାବତୀୟ ପ୍ରକାର ଦୁଃଖ ଯନ୍ତ୍ରଣା କଷ୍ଟ ଅଛି, ଆଉ ମାୟାର ସଂସାର, ଏଠି କେହି କାହାର ନୁହନ୍ତି। ତମେ ସେଇଥିରୁ କ'ଣ ପାଇବ? ପରମପଦ ପ୍ରାପ୍ତି ହେବା ପାଇଁ ହେଲେ ଭଗବାନଙ୍କର ଚରଣାରବିନ୍ଦରେ ଲୟ ରଖ, ତାଙ୍କୁ ଧ୍ୟାନ କର, ଜପ କର, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ମାର୍ଗରେ ଅଗ୍ରଗତି କର, ଯାହାର ପରିଣାମ ସ୍ୱରୂପ ଆଉ ଇଏ କର୍ମବନ୍ଧନରେ ପଡ଼ିବ ନାହିଁ। ନାରାୟଣ ସରୋବରରେ ତପସ୍ୟାରତ ପୁତ୍ରମାନେ ଦେବର୍ଷି ନାରଦଙ୍କ ରୂପୀ ମା ମାର୍ଗଦର୍ଶକକୁ ପାଇଲା ପରେ ସେ ଆଉ କାହିଁକି ସଂସାରରେ ଫସିବେ? ତେଣୁ ଯେହେତୁ ସଂସାରରେ ମଜିଲେ ନାହିଁ, ସନ୍ତାନ ଉତ୍ପାଦନ କଲେ ନାହିଁ, ବିବାହ କାର୍ଯ୍ୟ ସମ୍ପାଦନ କଲେ ନାହିଁ, ତେଣୁ ସେଇଥିପାଇଁ ଏଠି କୁହାଗଲା ବଚନେ ପଡ଼ି ପୁତ୍ର ନଷ୍ଟ। ସେ ନଷ୍ଟ କହିଲେ ଆଉ ମରିଯାଇନାହାନ୍ତି, ସେ ନିଜର ଆତ୍ମୋଦ୍ଧାର କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ସମସ୍ତେ କ'ଣ କରିଛନ୍ତି? ଗୃହତ୍ୟାଗୀ ବୈରାଗୀ ହେଇକରି ଭଗବତ ପାଦରେ ଲୀନ ହେଇଛନ୍ତି, ଯିଏକି ଆଉଥରେ ଫେରିବାକୁ ସଂସାରକୁ ତାଙ୍କର ଆଗ୍ରହ ହେଇନି। ଏ କଥାକୁ ଜାଣିଲା ପରେ ଦକ୍ଷ କ'ଣ କଲେ? ଜାଣିଲେ ଯେ ମୋ ପିଲାମାନେ ବହୁତ ଭଲ ଥିଲେ, ଏଇ ବାବାଜୀଙ୍କ ବୁଦ୍ଧିରେ ପଡ଼ି ଗୃହତ୍ୟାଗୀ ହେଇଯାଇଛନ୍ତି, ତେଣୁ ସେ ଅଭିଶାପ ଦେଇଛନ୍ତି। ସେହି ସମ୍ପର୍କରେ ସୁନ୍ଦର ଭାବରେ ଏହି ପଞ୍ଚମ ଅଧ୍ୟାୟରେ ଭଗବାନ ବେଦବ୍ୟାସ କଲମ କରିଛନ୍ତି। ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ବିଷ୍ଣୁ ମାୟାର ପ୍ରଭାବରୁ ଗୋବିନ୍ଦ, ପଞ୍ଚଜନ କନ୍ୟା ଗର୍ଭରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହର୍ଯୋସ ନାମରେ ଅୟୁତ ଗୋବିନ୍ଦ, ସେ ଦକ୍ଷ ଜନ୍ମାଇଲେ ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ମାୟା ବଡ଼ ବଳବତୀ, କେତେ ବଡ଼ ବଡ଼ ସିଦ୍ଧ ସନ୍ତ ମହାପୁରୁଷମାନଙ୍କୁ ମଧ୍ୟ ମାୟା କବଳିତ କରିଛି। ଯୋଗୀମାନଙ୍କ ଭିତରେ ଶ୍ରେଷ୍ଠ ମହାଯୋଗୀ ଭୂତଭାବନ ଭଗବାନ ଶଙ୍କର, ସେ ମଧ୍ୟ ବିଷ୍ଣୁ ମାୟାରେ ପଡ଼ିଯାଇଛନ୍ତି। ତେଣୁ ମା ବାପାମାନେ, ସେ ମାୟାରୁ ଉଦ୍ଧାର ପାଇବା ପାଇଁ ହେଲେ କେବଳ ସେ ମାୟାଧରଙ୍କର କୃପା ଦରକାର, କରୁଣା ଦରକାର। ଆମେ ଯେତେ ବ୍ୟାକୁଳ ଭାବରେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ଆରାଧନା କରିବା, ତାଙ୍କୁ ନମନ କରିବା, ତାଙ୍କୁ ଚିନ୍ତନ କରିବା, ସେ କୃପା କରି କରୁଣା କରି, ସେ ମାୟା ତ ତାଙ୍କର ଅଧୀନ। ଆମେ ଅନେକ ଥର ଚର୍ଚ୍ଚା ରଖିଛେ, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତେ ତେ। ତ ଯିଏ ତାଙ୍କର ଶରଣାପନ୍ନ ହେବ, ଭଗବାନ ତାଙ୍କ ମାୟାରୁ ତାକୁ ରକ୍ଷା କରିବେ। ନହେଲେ ବଡ଼ ବଡ଼ ଦେବତାମାନେ, ମୁନୀନ୍ଦ୍ରମାନେ, ଯୋଗୀନ୍ଦ୍ରମାନେ, ସେ ମଧ୍ୟ ଦୈବୀ ମାୟାରେ ପଡ଼ିଯାଇଛନ୍ତି। ଦେବର୍ଷି ନାରଦ ନିଜେ ପଡ଼ିଛନ୍ତି, ଭଗବାନ ଶଙ୍କର ପଡ଼ିଛନ୍ତି, ବ୍ରହ୍ମା ବି ମାୟାରେ ପଡ଼ିଛନ୍ତି। କ'ଣ କହିବା, ଭଗବାନ ବିଷ୍ଣୁଙ୍କର ମାୟା ବୁଝିବା ବଡ଼ କଷ୍ଟ, କେବଳ କେବଳ ତାଙ୍କର କୃପା ହେଲେ ସେଥିରୁ ରକ୍ଷା ମିଳିବ। ତେଣୁ ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ, ପଞ୍ଚଜନ କନ୍ୟାଙ୍କ ନାଁ ହେଉଛି ଅସିକ୍ନି। ସେ ଅସିକ୍ନିଙ୍କ ସହିତ ଯେଉଁ ଦକ୍ଷ ପ୍ରଜାପତିଙ୍କର ସୁନ୍ଦର ବିବାହ କାର୍ଯ୍ୟ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ, ମିଳନ ହେଇଥିଲା, ତାଙ୍କରି ଠାରୁ କେତେ ପୁଅ ଜନ୍ମ ନେଲେ? ଅୟୁତ ପୁତ୍ର, ହର୍ଯ୍ୟସ୍ୱ ତାଙ୍କ ନାମ। ଅୟୁତ କହିଲେ 10,000 ପୁତ୍ର ଦକ୍ଷଙ୍କର ଜନ୍ମ ନେଲେ ଅସିକ୍ନିଙ୍କ ଗର୍ଭରୁ, ତାଙ୍କର ନାଁ ଦିଆଗଲା ହର୍ଯ୍ୟସ୍ୱ। ବଡ଼ ଖୁସି ହେଇଗଲେ, ଭାବିଲେ ଯାହା ହଉ ପ୍ରଭୁଙ୍କର ମୋ ପ୍ରତି କୃପା ହେଲା, ଏତେ ଗୁଡ଼ିଏ ସନ୍ତାନ ପ୍ରାପ୍ତି ହେଲା ପରେ ସେମାନେ ପୁଣି ପ୍ରଜାବୃଦ୍ଧି କରିବେ, ଏ ସୃଷ୍ଟି ଆହୁରି ଆଗକୁ ଆଗକୁ ବଢ଼ିବ। ତେଣୁ ଇଏ ମନେ ମନେ ବହୁତ ପ୍ରସନ୍ନ ହେଇଛନ୍ତି ଦକ୍ଷ ପ୍ରଜାପତି। କିନ୍ତୁ ଘଟଣା ଘଟିଲା କ'ଣ? ସେ ଯେଉଁ 10,000 ପୁତ୍ର, ତାଙ୍କ ଭିତରେ କୌଣସି ଫରକ ନାହିଁ, ସମସ୍ତେ ଦେଖିବାକୁ ଏକା ଭଳିଆ, ତାଙ୍କର ଆଚରଣ ମଧ୍ୟ ଏକା ଭଳିଆ, ସମସ୍ତଙ୍କର ରୂପ ସ୍ୱରୂପ, ତାଙ୍କର ସବୁ ଆଚାର ବ୍ୟବହାର ସବୁ ଏକ ପ୍ରକାର ଥିଲା। ତାଙ୍କ ଭିତରେ ପୃଥକ ଭାବ କିଛି ନଥିଲା। ସମସ୍ତେ ଧର୍ମଶୀଳ ଥିଲେ, ସମସ୍ତେ ପରମାତ୍ମାଙ୍କୁ ଚିନ୍ତନ କରୁଥିଲେ, ସମସ୍ତେ ଧର୍ମଜ୍ଞାନ ଅର୍ଜନ କରିବାରେ ପ୍ରବୀଣ ଥିଲେ। ଗୋଟିଏ ରୂପ, ଗୋଟିଏ ପ୍ରକାରର, ଗୋଟିଏ ଭାବନାର, ଗୋଟିଏ ପ୍ରକାର ଚେତନା ଧର୍ମୀ ସମସ୍ତେ ଥିଲେ। ତେଣୁ ସେମାନେ କ'ଣ କଲେ? ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥେକ ଦେଖିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ 10,000 ପୁତ୍ର ଯାହାଙ୍କ ନାଁ ହେଉଛି ହର୍ଯ୍ୟାଶ୍ୱ, ସେମାନେ କ'ଣ କଲେ? ସକଳେ ଧର୍ମଶୀଳ ହୋଇ ପୃଥକ ଭାବ ତାଙ୍କ ନାହିଁ। ପିତାର ଆଜ୍ଞା ଘେନି ଶିରେ, ପିତା ଆଦେଶ ଦେଲେ, ଦକ୍ଷ ଆଦେଶ ଦେଲେ, ତମମାନଙ୍କୁ ମୁଁ ସୃଷ୍ଟି କଲି, ତମେମାନେ ପ୍ରଜା ସୃଷ୍ଟି କରି ଚାଲ। ପ୍ରଜା ସର୍ଜନ କରିବାରେ ସେ ପଶ୍ଚିମ ଦିଗକୁ ଗମିଲେ। ସେମାନେ କ'ଣ କଲେ? ପଶ୍ଚିମ ଦିଗକୁ ଗମନ କଲେ, ଯେଉଁଠି ଗୋଟିଏ ତୀର୍ଥ ପ୍ରାପ୍ତ ହେଲେ। ସେ ତୀର୍ଥଟି କ'ଣ? ସିନ୍ଧୁ ନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳ, ଯେଉଁଠି ଏକ ପବିତ୍ର ତୀର୍ଥ ଅଛି ଯାହାର ନାଁ ହେଉଛି ନାରାୟଣ ସରୋବର। ସେଇଠିକି ସେମାନେ ଗଲେ ପିତାଙ୍କର ଆଦେଶ ପାଳନ କରିବା ପାଇଁ, ତପସ୍ୟା କରିବେ ଏବଂ ସନ୍ତାନ ଉତ୍ପାଦନ କରିବେ। ସେଇଥିପାଇଁ 10,000 ଶିଷ୍ୟ ବା 10,000 ପୁତ୍ର ଯାଇ ପହଞ୍ଚିଗଲେ ନାରାୟଣ ସରୋବର ନିକଟରେ। ହଁ, ସେଠି କ'ଣ କଲେ? ଜାନାମ ନାରାୟଣ ସର ଗୋବିନ୍ଦ, ସଙ୍ଗମେ ସେ ସିନ୍ଧୁ ସାଗର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଦ୍ଧ ମୁନିରେ ଯେ ସେବିତ ଗୋବିନ୍ଦ, ସ୍ପରଶେ ପାପ କରେ ହତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମ ଭାରତବର୍ଷରେ ଏବଂ ସାରା ପୃଥିବୀରେ ଅନେକ ପବିତ୍ର ତୀର୍ଥ ସବୁ ରହିଛନ୍ତି। ପ୍ରାୟତଃ ତୀର୍ଥସ୍ଥାନମାନଙ୍କରେ, ନଦୀକୂଳମାନଙ୍କରେ, ସମୁଦ୍ର ଏବଂ ନଦୀର ସଙ୍ଗମ ସ୍ଥଳରେ ସାଧୁସନ୍ଥ ମହାତ୍ମାମାନେ ନିବାସ କରିଥାନ୍ତି, ସିଦ୍ଧମାନେ ସେଠି ତପସ୍ୟା କରିଥାନ୍ତି। ତ ଯେଉଁଠି ସିନ୍ଧୁ ନଦୀ ଏବଂ ସମୁଦ୍ରର ସଙ୍ଗମ ହେଇଛି, ସେଇ ସଙ୍ଗମ ସ୍ଥଳରେ ଅନେକ ସିଦ୍ଧ ସନ୍ଥମାନେ ନିବାସ କରୁଛନ୍ତି। ଆଜି ଦକ୍ଷ ପ୍ରଜାପତିଙ୍କର ପୁତ୍ରମାନେ ହର୍ଯ୍ୟସ୍ୱମାନେ ଯାଇ ସେଇ ପବିତ୍ର ନାରାୟଣ ସରୋବରରେ ପହଞ୍ଚିଗଲେ। ଯା ନାମ ନାରାୟଣ ସର, ସଙ୍ଗମେ ସେ ସିନ୍ଧୁ ସାଗର। ସିନ୍ଧୁ ଆଉ ସାଗରର ଯେଉଁଠି ମିଳନ ସ୍ଥଳ, ସିଦ୍ଧ ମୁନିରେ ଯେ ସେବିତ, ସ୍ପର୍ଶେ ପାପ କରେ ହତ। ତ ସେଇଠି ସ୍ପର୍ଶ କରିଦେଲେ ପାପ, ଜୀବନରେ ଯାହା ପାପ ହେଇଥାଏ ସମସ୍ତ ପାପ ବିନାଶ ହେଇଯାଏ।
ସିନ୍ଧୁ ସାଗର ସଙ୍ଗମ, ଯେଉଁଠି ସିନ୍ଧୁ ଆଉ ସାଗରଙ୍କର ସଙ୍ଗମ ହେଇଛି, ସେ ପବିତ୍ର ନାରାୟଣ ସରରେ ସ୍ନାନ କଲେ ସମସ୍ତ ପାପ ତାପ ନଷ୍ଟ ହେଇଥାଏ। ସେ ସରୋବରକୁ ଯେ ଯାଇ ପରମ ହଂସ ଧର୍ମ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସରୋବରକୁ ସେ ଯାଇ ପରମ ହଂସ ଧର୍ମ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯନ୍ତ୍ରିତ ସେ ପିତା ଜ୍ଞାରେ ନାନା ଉଗ୍ର ତପ ସାଧିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ହିମାଳୟ ଏକ ତପସ୍ଥଳୀ, ସାରା ଭାରତବର୍ଷର ବିଭିନ୍ନ ତପସ୍ଥଳୀ ରହିଛି, ସେଇଭଳି ଏକ ପବିତ୍ର ତପସ୍ଥଳୀରେ ଆଜି ପହଞ୍ଚି ଯାଇଛନ୍ତି ହର୍ଯ୍ୟସ୍ୱମାନେ। କୌଣସି ଏକ ତପସ୍ଥଳୀରେ ଯଦି ଆପଣ ପହଞ୍ଚିଯିବେ, ସାଧୁସନ୍ତ ମହାତ୍ମାମାନଙ୍କର ତପସ୍ୟାରେ ସେ ସ୍ଥାନଟି ଏତେ ପୂର୍ଣ୍ଣ ହୋଇଥାଏ, ଏତେ ପବିତ୍ର ହୋଇଥାଏ, ଆପଣମାନେ ଯେତେ ଗୃହସ୍ଥୀ ଲୋକ ହୁଅନ୍ତୁ, ଯେତେ ବିଷୟୀ ଲୋକ ହୁଅନ୍ତୁ ନା କାହିଁକି, ସେଇ ସ୍ଥାନରେ ପହଞ୍ଚିଗଲା କ୍ଷଣି ଆପଣଙ୍କୁ ଅନୁଭବ ହେବ, ଆହ କି ଶାନ୍ତି ଲାଗୁଛି, କେତେ ପବିତ୍ର ଲାଗୁଛି। ଭାରତବର୍ଷରେ ଏମିତି ଅନେକ ତୀର୍ଥ ଅଛନ୍ତି ଯେଉଁଠି ପହଞ୍ଚିଗଲା ପରେ ଆପଣ ଦେହଜ୍ଞାନ ଶୂନ୍ୟ ହେଇଯିବେ, ଯେଉଁଠି ପହଞ୍ଚିଗଲା ପରେ ଆପଣଙ୍କର ସଂସାରର କଥା ମନେ ରହିବନି। ଆମ ଓଡ଼ିଶାରେ ମଧ୍ୟ କମ୍ ସ୍ଥାନ ନାହିଁ, ଆମେ ଦେଖିଛୁ ଅନେକ ସ୍ଥାନ, ଅନେକ ପବିତ୍ର ସ୍ଥାନ ଅଛି ଯେଉଁଠି ପହଞ୍ଚିଲା ମାତ୍ରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ସଂସାର କଥାକୁ ଭୁଲିଯିବେ, ଆନନ୍ଦରେ ଭରପୁର ହେଇଯିବ ହୃଦୟ, ମନ ଶାନ୍ତ ହେଇଯିବ, ହୃଦୟ ନିର୍ମଳ ହେଇଯିବ, ସ୍ଥିର ହେଇଯିବ। ଆହା, କିଛି ସମୟ ବସି ଏଠି ଟିକେ ଧ୍ୟାନ କରନ୍ତିନି, ଟିକେ ନାମ ଜପ କରନ୍ତିନି? କାହିଁକି ନା ସେଇଠି ସାଧୁସନ୍ତ ମହାତ୍ମାମାନଙ୍କର ସିଏ ହେଉଛି ତପସ୍ୟାର ପ୍ରଭାବ। ଆଜି ପଞ୍ଚସଖାଙ୍କ କଥା ବିଚାର କରାଗଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ହେଉଛନ୍ତି ଆମ ପଞ୍ଚଦଶ ଶତାବ୍ଦୀର, ଷୋଡ଼ଶ ଶତାବ୍ଦୀର ପଞ୍ଚଦଶରୁ ଷୋଡ଼ଶ ଭିତରେ ଏମାନଙ୍କର ଆବିର୍ଭାବ ହୋଇଥିଲା। ଓଡ଼ିଶାରେ ମ୍ଳେଚ୍ଛମାନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେହି ସମୟରେ 5 ଜଣ ସନ୍ଥଙ୍କର ଆବିର୍ଭାବ ହୋଇଥିଲା। ଆଜି ମଧ୍ୟ ତାଙ୍କର ସେଇ ଦିବ୍ୟ ସମାଧିସ୍ଥଳ, ଜନ୍ମସ୍ଥଳ ରହିଛି। ଆପଣ ପହଞ୍ଚିଗଲେ ଦେଖିବେ ଅପୂର୍ବ ଆନନ୍ଦ ଆସିବ। କାହିଁକି? ସେମାନଙ୍କର ତପସ୍ୟାର ପ୍ରଭାବ। ଯେତେ ଗୁରୁବର୍ଗଙ୍କର ନାଁ ଶୁଣିଛେ ଆମେ, ଦେଖିବା ଯେତେ ମହାପୁରୁଷ, ଠାକୁର ବିରାମ ପରମହଂସ ପୁରା ଆଶ୍ରମ କରିଛନ୍ତି କେଉଁଠି? ଚିଲିକା ହ୍ରଦ ନିକଟରେ, ନିପଟ ମଫସଲ। କିନ୍ତୁ ସେଇ ମହାପୁରୁଷଙ୍କର, ସେଇ ସଦ୍ଗୁରୁଙ୍କର ପ୍ରଭାବରେ ଏତେ ଶାନ୍ତ କାନ୍ତ କମନୀୟ ସେ ସ୍ଥାନଟି, ଗଲେ ମନ ଆନନ୍ଦରେ ଭରପୁର ହେଇଯିବ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, କାକଟପୁର ନିକଟସ୍ଥ ନୂଆହାଟ, ନୂଆହାଟ ନିକଟରେ ପ୍ରାଚୀ ମଧୁସୂଦନଙ୍କର କ୍ଷେତ୍ର ରହିଛି, ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର। ଶ୍ମଶାନରେ, ପ୍ରାଚୀ ନଦୀ ତୀରେ ମହାଶ୍ମଶାନରେ ପ୍ରକଟ କରିବି ଲୀଳା ମୋର, ଏକାକ୍ଷର ମନ୍ତ୍ର କରିବି ବଖାଣ, ନଥିବ ବେଦର କାରବାର। ସେଇଭଳି ଏକ ପବିତ୍ର ସ୍ଥାନ ଆଜି ବି ଆପଣ ଯାଆନ୍ତୁ, ସେଇ ମହାପୁରୁଷଙ୍କର ପବିତ୍ର ପ୍ରଭାବରେ, ସାଧନାରେ କେତେ ଶାନ୍ତ, କେତେ ସୁନ୍ଦର ଲାଗିବ ସେ ସ୍ଥାନ। ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ ବିରୂପା ନଦୀ କୂଳରେ, ରସିକ ନଗର ଗାଁ ନିକଟରେ ଏକ ଭବ୍ୟ ଦିବ୍ୟ ସୁନ୍ଦର ପର୍ବତ, ଯାହାର ନାଁ ହେଉଛି ଜଳକା ମଣିନାଗ ଗୁମ୍ଫା। ଗୋଟିଏ ଗୁମ୍ଫା ଭିତରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିବା ସେଇ ସିଦ୍ଧ ସାଧକ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ପ୍ରଭାବରେ ଆଜି ସେ ସ୍ଥାନଟି ଅତ୍ୟନ୍ତ ପବିତ୍ର। ଯେଉଁ ସ୍ଥାନରେ ଆପଣ ଆଜି ବି ଯାଇ ବସନ୍ତୁ, ନିର୍ଜନ ରାତ୍ରି ହରିନାମ ସଂକୀର୍ତ୍ତନର ଶୋଭା, ସଂକୀର୍ତ୍ତନର ଦିବ୍ୟ ଧ୍ୱନି ଭକ୍ତମାନଙ୍କ କାନରେ ପଡ଼ିଥାଏ। ତ ସେଇ ମହାପୁରୁଷମାନଙ୍କର ସାଧନା ବଳରେ ସେଠି ସମସ୍ତେ ଯେଉଁମାନେ ଯାଇଛନ୍ତି, ପହଞ୍ଚିଛନ୍ତି, ଅନୁଭବ କରିଛନ୍ତି, ଜାଗାର ନାଁ ଆନନ୍ଦଧାମ, ଆନନ୍ଦ ନିଶ୍ଚୟ ମିଳିବ। ନାମାଚାର୍ଯ୍ୟ ବାୟା ଯେଉଁଠି ଆଶ୍ରମ କରିଛନ୍ତି, ଅହୋରାତ୍ର ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତ ସଂସାରୀ ଲୋକ, ବିଷୟ ଆସକ୍ତି ଲୋକ ଟିକେ ପହଞ୍ଚିଗଲେ, ନାମରେ ପ୍ରେମରେ ମଜିଗଲେ କି ଆନନ୍ଦ ଅନୁଭବ ହେବ। ତେଣୁ ମହାପୁରୁଷମାନଙ୍କର ତାହା ହେଉଛି ସାଧନାର ଫଳ। ସେ ଯେଉଁ ସାଧନା କରିଥିଲେ, ସିଦ୍ଧି କରିଥିଲେ, ତେଣୁ ସେ ସ୍ଥାନର ପବିତ୍ରତା ରହିଛି। ସେ ପଞ୍ଚସଖା ହୁଅନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସିଦ୍ଧ ସାଧୁ ସନ୍ଥ ମହାପୁରୁଷମାନଙ୍କର ସ୍ଥାନ ହେଉ, ଏହା ଅତ୍ୟନ୍ତ ପବିତ୍ର। ତାହାର କେବଳ ସେମାନଙ୍କର କଠୋର ତପସ୍ୟା। ତେଣୁ ଆଜି ନାରାୟଣ ସରୋବର ଯେଉଁଠି ସିନ୍ଧୁ ଏବଂ ସାଗରର ସଙ୍ଗମ ହେଇଛି, ଏତେ ଅତ୍ୟନ୍ତ ପବିତ୍ର ସ୍ଥାନ, ସେଇଠି ପହଞ୍ଚିଗଲା ପରେ ଆପଣା ଚାହିଁ ମନଟି ଭଜନରେ ଲାଗିଯାଏ। ହିମାଳୟ ତପସ୍ୟା ସ୍ଥଳୀ, ତପସ୍ୟାର ସ୍ଥଳୀ, ସେଠି ସମସ୍ତେ ଯାଆନ୍ତି ତପସ୍ୟା କରିବା ପାଇଁ। କିନ୍ତୁ ବେଳେବେଳେ ଆଜିର ଦୁର୍ଭାଗ୍ୟ ଯେ କିଛି ଲୋକ ଯାଉଛନ୍ତି ସେଠି ଛୁଟି କଟିବା ପାଇଁ, ଆନନ୍ଦ କରିବା ପାଇଁ, ସଂସାର ସୁଖ କରିବା ପାଇଁ। ତାହାଦ୍ୱାରା ଆମେ ତୀର୍ଥକୁ ଅସମାନ କରୁଛେ, ଅପମାନିତ କରୁଛେ। ଇଏ କୌଣସି ଭୋଗର କ୍ଷେତ୍ର ନୁହଁ। ପୁରୀ ଶ୍ରୀକ୍ଷେତ୍ର ଆପଣ ଯାଉଛନ୍ତି, ତାହା କ'ଣ ଭୋଗର କ୍ଷେତ୍ର? ତାହା ତ୍ୟାଗର କ୍ଷେତ୍ର, ଦର୍ଶନର କ୍ଷେତ୍ର, ଉପାସନାର କ୍ଷେତ୍ର, ସ୍ତୁତିର କ୍ଷେତ୍ର, ସ୍ତବର କ୍ଷେତ୍ର। ବେଳେବେଳେ ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବାରମ୍ବାର କୁହନ୍ତି, ଆକୁ ଯେଉଁଠି ଯୋଗସ୍ଥଳୀ କି ଭୋଗସ୍ଥଳୀ ବନାଅନା, ଇଏ ଭୋଗର କ୍ଷେତ୍ର ନୁହେଁ। ଏଠି ଭଗବାନଙ୍କ ସହିତ ଭକ୍ତର ଯୋଗର କ୍ଷେତ୍ର ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର। ଆପଣ ଚାହିଁ ଗଲେ ଯେତେ ଦୁଃଖ ଥାଉ, ଯେତେ ଭିଡ଼ ହେଇଥାଉ, କିନ୍ତୁ ଥରେ କାଳିଆ ସାଆନ୍ତକୁ ଚାହିଁଦେଲେ ଆହା ହା, ସବୁ ଦୁଃଖ ପରିତାପ ସନ୍ତାପ ଦୂରୀଭୂତ ହେଇଯାଇଥାଏ। କାହିଁକି ଅନେକ ଭକ୍ତ ସନ୍ଥ ମହାପୁରୁଷମାନଙ୍କର ସମାହାର ଯେଉଁଠି ହୁଏ, ଯୁଗ ଯୁଗ ଧରି, କାଳ କାଳକୁ ଧରି, କଳ୍ପ କଳ୍ପ ଧରି ଯେଉଁ ମହାପ୍ରଭୁ ସେମିତି ବସିଛନ୍ତି ହିଁ ବସିଛନ୍ତି। କେତେ ସତ୍ୟଯୁଗ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି, କେତେ ଚତୁର୍ଯୁଗୀ ଗଲାଣି। କାରଣ ଆମେ ସମସ୍ତେ ଜାଣିଛେ, 71 ଗଣ୍ଡା ଚତୁର୍ଯୁଗ ଗଲା ପରେ ବା 71 ଗଣ୍ଡା ଯୁଗ ଗଲେ ଗୋଟିଏ ମନୁ ହୁଏ, 14ଟି ମନୁରେ ଗୋଟିଏ କଳ୍ପ ହୁଏ। ତ କଳ୍ପ କଳ୍ପ ଧରି ମହାପ୍ରଭୁ ସେଇ ସ୍ଥାନରେ ବିରାଜମାନ କରିଥିବାରୁ ସେ ବୃକ୍ଷର ନାଁ ହେଉଛି କଳ୍ପବୃକ୍ଷ। ପ୍ରଥମ ମନ୍ୱନ୍ତରରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା, ଆଜି ସପ୍ତମ ମନ୍ୱନ୍ତରରେ ଆମେ ପହଞ୍ଚିଲେଣି। ତ ବିଚାର କରନ୍ତୁ ତ ମହାପ୍ରଭୁ କେତେ ପ୍ରାଚୀନ, କିନ୍ତୁ ଆଜି ବି ଗଲେ କି ଆନନ୍ଦ, ଅଫୁରନ୍ତ ଆନନ୍ଦ। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ। ଯାହାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଖଣ୍ଡନ ହେଇଯିବ ଆଉ ଅଖଣ୍ଡ ଆନନ୍ଦ ସୁଖ ପ୍ରାପ୍ତି ହେବ, ସେ ହିଁ ତ ଦାରୁବ୍ରହ୍ମ। ତେଣୁ ପ୍ରତ୍ୟେକ ତୀର୍ଥର ପ୍ରଭାବ ଥାଏ। ତ ଯେତେବେଳେ ହର୍ଯ୍ୟଶ୍ୱମାନେ ଯାଇ ସେଇ ନାରାୟଣ ସରୋବର ନିକଟରେ ପହଞ୍ଚି ଯାଇଛନ୍ତି, ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନ ଦେଲେ, ସେ ତ ଗୋଟେ ଉଦ୍ଦେଶ୍ୟ ନେଇ ଯାଇଛନ୍ତି। ପିତାଙ୍କର ଆଦେଶ ଅଛି ତୁମେ ପ୍ରଜା ବୃଦ୍ଧି କର। ତ ପ୍ରଜା ବୃଦ୍ଧି କରିବା ପାଇଁ ସେ ଉଗ୍ର ତପସ୍ୟା କରିଛନ୍ତି। ବେଳେବେଳେ ତୀର୍ଥକୁ ତୀର୍ଥାୟିତ କରନ୍ତି ସାଧୁସନ୍ଥ ମହାତ୍ମା ମାନେ। ଗଙ୍ଗା ଭାବୁଣ ଥାଇ ମନେ, ବାରେଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ଜଣେ ଜଣେ ସିଦ୍ଧ ସନ୍ଥ ମହାପୁରୁଷଙ୍କ ପ୍ରଭାବରେ ତୀର୍ଥ ମଧ୍ୟ ଧନ୍ୟ ହେଇଯାଏ ତାଙ୍କୁ ପାଇକି। ସେ ତୀର୍ଥକୁ ପାଇ ଯେତିକି ଧନ୍ୟ ନ ହୁଅନ୍ତି, ତୀର୍ଥ ନିଜେ ଧନ୍ୟ ହେଇଯାଏ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହେଲା ପରେ। ତ ଆଜି 10,000 ପୁତ୍ର ଦକ୍ଷଙ୍କର ତପସ୍ୟା କରୁଛନ୍ତି ଗୋଟିଏ ଉଦ୍ଦେଶ୍ୟ ନେଇ, କେମିତି ପ୍ରଜା ବୃଦ୍ଧି ହେବ, କୁଚ୍ଛ୍ର ସାଧନା କରୁଛନ୍ତି। ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଆସି ତତକ୍ଷଣ କହିଲେ ଅମୃତ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହର୍ଯ୍ୟଶ୍ଵେ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ହର୍ଜମାନେ ପ୍ରଜା ସୃଷ୍ଟି କରିବାକୁ ତପସ୍ୟା କରୁଛନ୍ତି। ଏହି ସମୟରେ ଦେବର୍ଷି ନାରଦଙ୍କର ଆଗମନ ହେଲା। ମହତି ବୀଣା ଧାରଣ କରି ଶ୍ରୀମନ୍ ନାରାୟଣ ନାରାୟଣ ନାମ ମନ୍ତ୍ର ଉଚ୍ଚାରଣ କରି ଯେତେବେଳେ ଦେବର୍ଷି ନାରଦ ଆସି ସେହି ସ୍ଥାନରେ ପହଞ୍ଚିଗଲେ, ନାରଦ ଆସି ତତକ୍ଷଣ କହିଲେ ଅମୃତ ସମାନ। ନାରଦ ତାଙ୍କୁ ବଡ଼ ସୁନ୍ଦର କଥା କହିଲେ, ଅମୃତମୟ ବାକ୍ୟ ଦ୍ୱାରା ସେମାନଙ୍କୁ ଆପ୍ୟାୟିତ କରି କହିଲେ, ଆରେ ଶୁଣ, ତମେ କ'ଣ ପାଇଁ ପ୍ରଜା ବୃଦ୍ଧି କରିବାକୁ ଚାହୁଁଛ? ଏ ପୃଥିବୀର ସୀମା କେଉଁ ପର୍ଯ୍ୟନ୍ତ ତମେ ଦେଖିଛ ତ? ଯେଉଁଠି ତାର ଅନ୍ତ ତମେ ଦେଖିନ, କେଉଁଠି ତାର ଶେଷ ତମେ ଦେଖିନ, ପ୍ରଜା ସୃଷ୍ଟି କର, ଏତେ ଲୋକ ରହିଲେ ଆସିବେ, ରହିବେ କେଉଁଠି? ଆଗ ପୃଥିବୀର ସୀମା କେତେ ଅଛି ତାକୁ ଦେଖ। କେବେ କି ଦେଖିଅଛ କେହି? ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଆଉ ପିଲାଙ୍କ ଭଳିଆ ତୁମେ ପିଲା ଜନ୍ମ କରିବାକୁ ଚାହୁଁଛ, ବୁଦ୍ଧି କରୁଛ, ତେଣୁ ଚିନ୍ତା କର ତୁମେ। ତାଙ୍କୁ ଏଭଳି ଭାବରେ ବୁଝେଇ ଦେଲେ। ତାଙ୍କର ଯେଉଁ ମାନସିକ ଚିନ୍ତା ଥିଲା, ପିତା ଆମକୁ କହିଛନ୍ତି ଆମେ ଗୃହସ୍ଥ ଆଶ୍ରମ କରିବୁ, ସନ୍ତାନ ଉତ୍ପାଦନ କରିବୁ। ଦେବର୍ଷି ନାରଦ ତ ନିଜେ ପରମ ବୈରାଗୀ, ତାଙ୍କୁ ବୁଝେଇ ଦେଲେ ଏ ସଂସାର ପଛରେ କାହିଁ ଗୋଡ଼ଉଛ? ଏ ଛୁଆ ଜନ୍ମ କଲେ ପୁଣି ରହିବେ କେଉଁଠି ସେମାନେ? ଆରେ ଜାଗା ଦେଖିକି ତ ପିଲା ଜନ୍ମ କରିବା ଦରକାର। ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଆରେ ତମେ କ'ଣ ପାଇଁ ପୁଣି ସୃଷ୍ଟି କରିବାକୁ ବିଚାର କରୁଛ? ତେଣୁ ଏଇଭଳି ଭାବରେ ଦେବର୍ଷି ନାରଦ ତାଙ୍କୁ ପ୍ରରୋଚନା ଦେଇଛନ୍ତି, ତମେ ସଂସାର ପ୍ରତି ଆସକ୍ତ ନ ହୋଇ ଏବେ ନିରାସକ୍ତ ହୁଅ, ଭଗବାନଙ୍କ ପ୍ରତି ଆଶ୍ରିତ ହୁଅ, ଭଗବାନଙ୍କର ଆଶ୍ରୟ ଗ୍ରହଣ କର ଏବଂ ବୈରାଗ୍ୟ ଅବଲମ୍ବନ କର। ସେ ତ୍ୟାଗରେ ଯେଉଁ ଶାନ୍ତି ଅଛି, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତ୍ୟାଗ କରିବାରେ ଯେଉଁ ଶାନ୍ତି ଅଛି, ଏ ଭୋଗରେ ସେଇ ଶାନ୍ତି ପାଇବେ ନାହିଁ। ତେଣୁ ସେଇ ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।